ତ ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜିର ଏକ ଫ୍ରେଶ୍ ଦିନର ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆଜିର ବ୍ଲଗ୍ ଏକ ଦମଦାର ହେବ। ତ ବର୍ତ୍ତମାନ ଟାଇମ୍ ଯାହା ରହୁଛି 10:30, 10:30ରୁ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଯାଇଥିଲି ମାର୍କେଟ, ମୋର ଟିକେ କାମ ରହିଥିଲା। ତ ମାର୍କେଟରୁ ମୁଁ କିଛି ନେଇକି ଆସିଲି ଗୁପଚୁପ୍, କି ମିଲି ଖାଇବେ ଆଉ ଘରେ ବି ଖାଇବେ। ତ ସେଥିପାଇଁ ମୁଁ ଗୁପଚୁପ୍ କିଛି ନେଇକି ଆସିଲି। ତ ସେ ଗୁପଚୁପ୍ ଖାଇବାକୁ ବହୁତ ଭଲ ପାଆନ୍ତି, ସେଥିପାଇଁ ମୁଁ ଗୁପଚୁପ୍ ମାର୍କେଟରୁ ନେଇକି ଆସିଲି। ତ ଅଲରେଡ଼ି ଗୁପଚୁପ୍ ଆଉ ଖଟା ପାଣି ଆସି ପହଞ୍ଚି ଯାଉଛି। ଆଜି ଗୁପଚୁପ୍ରେ ଖାଇବାରେ ଫାଷ୍ଟ କିଏ ହେବ ଦେଖିବା। ତ ଏପଟେ ବସିଛନ୍ତି ତାଙ୍କର ମିଲି ବସିଛନ୍ତି, ସେପଟେ ଝିଅ ଖାଉଛି। ତ ଖାଇସାରିଲା ପରେ ପୁରା ଗୁପଚୁପ୍ ଖିଆଯିବ। ପୁରା ଗୁପଚୁପକୁ ଫୋକସ୍ ରହିଛି। ଏପଟେ ଝିଅ ଖୋଇଦେଲେ ବି ତାଙ୍କର ଏଠି ଇଚ୍ଛା ରହିଛି କି ଗୁପଚୁପ୍ ଉପରେ ଦେଖିବାକୁ ଏମିତି। ଏପଟେ ମାମନା ଖାଉଛି, ତାଙ୍କ ମା ଖାଇବାକୁ ଦେଉଛନ୍ତି, କିନ୍ତୁ ମନ ରହିଛି ଗୁପଚୁପ୍ ପାଖରେ। ହଉ, ତମେ ଝିଅକୁ ଖୋଇସାର, ତାପରେ ଯାଇକି ଗୁପଚୁପ୍ ଖାଇବ, ହେଲା କି? ଦେଖିବା ଆଜି କେତେଟା ଗୁପଚୁପ୍ ଖାଉଛ। ବର୍ତ୍ତମାନ ଆରମ୍ଭ ହୋଇଗଲା ଗୁପଚୁପ୍ ଖିଆ, ଦେଖିପାରୁଥିବେ ଯେମିତି। ତ ଏବେ କାଉଣ୍ଟ ହେବ କିଏ କେତେ ଗୁପଚୁପ୍ ଖାଉଛି। ତ ଦେଖାଯାଉ। ହସୁଛ କ'ଣ? ଖାଅ। ୱାନ୍, ଟୁ। ସିଆଡ଼େ କୁଆଡ଼େ ଅନଉଛ? ଖାଅ। ଦୁଇ ହେଇଛି। ଥ୍ରୀ। ଥାଉ, ଆଉ ଗଣିବାନି। ତମେ ଖାଅ, କେତେଟା କିଏ ଖାଉଛ ଖାଅ, ଆଉ ଗଣିବାରେ ହିଁ ନାହିଁ। ତମ ଗୁପଚୁପ୍ ଖାଇବା ଦେଖି ମୋର ଗୋଟେ ଗୀତ ମନେ ପଡ଼ୁଛି, ହେଲା। ବୋଲନ୍ତି ଯେ, କିନ୍ତୁ ଭଏସ୍ ଯେହେତୁ ଭଲ ନାହିଁ, ତ ଗୀତଟା ବୋଲିବାକୁ ଭଲ ଲାଗୁନି। ମାମନ ଖାଇବ ଗୁପଚୁପ୍, ତାକୁ ଦିଅ ଟିକେ, ସେ ଗୁପଚୁପ୍ ଖାଉ। ନା, ସେ ଗୁପଚୁପ୍ ଖାଇବନି। ସେ ବସିକି ତମକୁ ଦେଖିବ, ତମେ କିଏ କେତେଟା ଖାଉଛ ଗୁପଚୁପ୍, ହେଲା କି? ବସିକି ତମକୁ ଅନେଇଲା, ଖାଅ।
ବର୍ତ୍ତମାନ ପାଇଁ ଖଟା ପାଣି ପିଇବାର କଣ୍ଟେଷ୍ଟ ଗୁଣା ଚାଲିଲା। ଖଟା ପାଣି ତୁମକୁ ଯଦି ବାଲ୍ଟିଏ ଦିଆଯାଏ, ତୁମେ ପିଇପାରିବ ନା? ଆଁ, ଖଟା ପାଣି ପିଇବାରେ ବ୍ୟସ୍ତ, ଆଉ କଥାବାର୍ତ୍ତା ବି କରିବେନି। ଖଟା ପାଣି ପିଇବାର କଣ୍ଟେଷ୍ଟ ଚାଲିଛି ଏବେ। ତମେ ଅନେଇକି ବସିଛ, କେତେବେଳେ ଫେର ଆସିବ ପିଇବ। ଆସିଗଲା ପାଖକୁ, ଗୋଳେଇକି ପିଇଯାଅ ସବୁ। ତମେ କଂସାଟାକୁ ଲାଷ୍ଟ କରିବ ଜଣାପଡ଼ିଲା। ସରିଗଲା। ଖଟା ପାଣି ମାନତେ ପଡ଼ିବ। ବର୍ତ୍ତମାନ ପାଇଁ ଗୁପଚୁପ୍ ଖିଆ ସରିଲା ପରେ ଏବେ ରୋଷେଇ କାର୍ଯ୍ୟକ୍ରମ ପୁଣି ଆରମ୍ଭ ହୋଇଯାଇଛି। ରୋଷେଇରେ ଏବେ କଲରା ଭାଜୁଛନ୍ତି। କଲରା ପରେ ଇଏ ହେଉଛି ବାଇଗଣ ବିଲାତି ବି ତେଲରେ ଭଜା ହେଇଛି। ଯେହେତୁ ଗୁରୁବାର ରହିଛି, ତ ଡାଲି ବି ଅଲରେଡ଼ି ହେଇସାରିଛି। ତ ବର୍ତ୍ତମାନ ପାଇଁ ମୋର ଖାଇବାର ପାଳି ରହିଲା। ସେ ଯେହେତୁ ଖାଇସାରିଲେଣି, ମୋ ଲାଗି ଭାତ ବଢ଼ା ହେଉଛି ବର୍ତ୍ତମାନ ପାଇଁ। ତ ଅଲରେଡ଼ି ମୋ ପାଖରେ ଆସି ପହଞ୍ଚି ସାରିଛି ଭାତ, କଲରା ଆଳୁ ଭଜା ଆଉ ମୋର ଯେଉଁ ରହିଛି ଟମାଟର ଆଉ ବାଇଗଣ ଦଳା। ତ କେତେ ସୁନ୍ଦର ଭାବରେ ଦଳୁଛନ୍ତି ଦେଖିବେ। ସବୁବେଳେ ମୋତେ ଦଳିକି ଦିଅନ୍ତି ତ ଖାଇବା ପାଇଁ। ସରିଲା କି ନାହିଁ? ପୁରା ମନ ଧ୍ୟାନ ଦେଇକି ପୁରା ଦଳୁଛନ୍ତି ପୁରା। ଆଉ ଅଲରେଡ଼ି ସରିଯାଇଛି, ମୁଁ ଏବେ ପଖାଳ ଖାଇବି। ତ ଯେମିତି ଦେଖିବେ, ଗୁପଚୁପ୍ ତ ସବୁ ଖାଇସାରିଲେଣି। ତ ମୁଁ ଆଣିଥିଲି ଏତେ ସାରା ଗୁପଚୁପ୍, କହିଲି ଗୋଟେ ଗୁପଚୁପ୍ ଦିଅ ବୋଲି। ତ ମୁଁ ଚାଲାକ କରିକି ମୁଁ ଆଗେ ଗୋଟେ ଗୁପଚୁପ୍ ଖାଇ ଦେଇଥିଲି। ତ ସବୁ ଚାପିଦେଲେ ଗୁପଚୁପ୍ ଗୁଡ଼ାକ, ଦେଖିପାରୁଥିବେ ଯେମିତି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ। ହଁ, ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ତ ବର୍ତ୍ତମାନ ପାଇଁ ରହିଲି।
ଗୁପଚୁପ ଖାଇବାକୁ ଡାକିବି।
ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ପ୍ଲେସ୍ରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।